ଛେଚୁଛି ବାଦଲଫଟା ବର୍ଷା, ଗର୍ଜୁଛି ଆକାଶ। ଲଘୁଚାପରେ ବେହାଲ ରାଜ୍ୟର ଅଧିକାଂଶ ସ୍ଥାନ। ସବୁଠି ବର୍ଷାର ତାଣ୍ଡବ। କେଉଁଠି ଆଣ୍ଠିଆ ପାଣି ତ କେଉଁଠି ବୁଡ଼ିଲାଣି ଗାଡ଼ି। ଅସ୍ତବ୍ୟସ୍ତ ଜନଜୀବନ। ଅସରାଏ ବର୍ଷାରେ ବେହାଲ ରାଜଧାନୀ। ଯେଉଁଠି ଦେଖ ପାଣି ହିଁ ପାଣି। ସ୍ମାର୍ଟ ସିଟିରେ ଦୀର୍ଘ ଘଣ୍ଟା ହେଲା ଲାଗି ରହିଛି ବର୍ଷା। ଫଳରେ ଇସ୍କନ ମନ୍ଦିର ସାମ୍ନାରେ ବର୍ଷା ପାଣି ଜମି ଫସିଯାଇଛି କାର ଏବଂ ବାଇକ୍। ଉପୁଜୁଛି ଟ୍ରାଫିକ୍ ସମସ୍ୟା। ରାସ୍ତାଘାଟ, ଗଳିକନ୍ଦି, ଏନ୍ଏଚ୍ ସବୁଠି ପାଣିର ସୁଅ। କିଛି ସ୍ଥାନରେ କୃତ୍ରିମ ପୋଖରୀ ବି ସୃଷ୍ଟି ହୋଇଛି। ସେପରି ଘଡ଼ଘଡ଼ି ମାରି ଖସି ପଡ଼ିଛି ମାଉସୀ ମା ମନ୍ଦିରର ଦଧିନଉତି। କଟକରେ ବି ବର୍ଷାର ବିତ୍ପାତ ଜାରି ରହିଛି। ଗଳିକନ୍ଦି, ରାସ୍ତାଘାଟ ସବୁଠି ଲହଡ଼ି ଭାଙ୍ଗୁଛି ଆଣ୍ଠୁଏ ଉଚ୍ଚର ପାଣି। କିଛି ଲୋକଙ୍କ ଘର ଭିତରେ ପାଣି ପଶିଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଭଦ୍ରକ ସହରରେ ବି ସମାନ ପରିସ୍ଥିତି। ସେପରି ଜଗତସିଂହପୁରରେ ମଧ୍ୟ ବର୍ଷା ଲାଗି ରହିଛି। ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। ଆସନ୍ତା 24 ଘଣ୍ଟା ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 19 ତାରିଖ ଯାଏ ବଡ଼ ବର୍ଷା ପାଇଁ ସତର୍କ ରହିବାକୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। 18 ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଘୂର୍ଣ୍ଣିବଳୟ। ଏହା ପ୍ରଭାବରେ 19ରୁ ପୁଣି ବର୍ଷା ବଢ଼ିବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। Bureau report, Abhay news.